ଅଯୋଧ୍ୟାର ରାମ ମନ୍ଦିରରେ ମୂର୍ତ୍ତିର ପ୍ରାଣ ପ୍ରତିଷ୍ଠା ଦିନ ପାଖେଇ ପାଖେଇ ଆସୁଛି। ଜାନୁଆରୀ 22 ତାରିଖରେ ପ୍ରାଣ ପ୍ରତିଷ୍ଠା ସମାରୋହ ଅନୁଷ୍ଠିତ ହେବ ଏବଂ ଜାନୁଆରୀ 16 ତାରିଖରୁ ବିଭିନ୍ନ ରୀତିନୀତି ଆରମ୍ଭ ହୋଇଯିବ। ପ୍ରାଣ ପ୍ରତିଷ୍ଠାର ମୌଳିକ ଅର୍ଥ ହେଉଛି ମୂର୍ତ୍ତିକୁ ଜୀବନ୍ୟାସ ଦେବା। ଏହି ସମାରୋହରେ ବେଦ ପୁରାଣରେ ବର୍ଣ୍ଣିତ ବିଭିନ୍ନ ରାଜନୀତି ଅନ୍ତର୍ଭୁକ୍ତ ଅଟେ। ପ୍ରତ୍ୟେକର ଏକ ନିଜସ୍ୱ ମହତ୍ତ୍ୱ ରହିଛି। ତେବେ ପ୍ରାଣ ପ୍ରତିଷ୍ଠା ପ୍ରକୃତରେ କ'ଣ ଅଟେ ଏବଂ ଏହା କିପରି କରାଯାଏ? ଉପାସକମାନେ କିପରି ପୂଜା ପାଉଥିବା ଦେବତାଙ୍କୁ ଜୀବନ ପ୍ରଦାନ କରିପାରିବେ? ଏହାର ଉତ୍ତର ଅନେକ ହିନ୍ଦୁ ରୀତିନୀତିରେ ପ୍ରକୃତିର ଗୂଢ଼ ଭୂମିକା ଏବଂ ହିନ୍ଦୁ ବିଶ୍ୱ ଦର୍ଶନରେ ଭକ୍ତ ଓ ଭଗବାନଙ୍କର ପାରସ୍ପରିକ ନିର୍ଭରଶୀଳତା ଭିତରେ ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ମନ ଭିତରେ ମଧ୍ୟ ଏଭଳି ପ୍ରଶ୍ନ ଆସୁଥିବ ଯେ ଏ ପ୍ରାଣ ପ୍ରତିଷ୍ଠା କ'ଣ ଅଟେ ଏବଂ ଏହା କିପରି କରାଯାଏ? ଏସବୁ ପ୍ରଶ୍ନର ଉତ୍ତର ଜାଣିବା ଆଜିର ଏହି ଭିଡ଼ିଓରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏହା ସହିତ ଜଣେ ଜଣେ ପ୍ରକୃତ ରାମଭକ୍ତ ଭାବରେ କମେଣ୍ଟ ସେକ୍ସନରେ ଜୟ ଶ୍ରୀରାମ ନିଶ୍ଚୟ ଲେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆର ଏହି ବିଶେଷ ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପ୍ରାଣ ପ୍ରତିଷ୍ଠା କ'ଣ ଅଟେ? ପ୍ରାଣ ପ୍ରତିଷ୍ଠା ହେଉଛି ସେହି କାର୍ଯ୍ୟ ଯାହା ମୂର୍ତ୍ତିକୁ ଦେବତାରେ ପରିଣତ କରି ତାକୁ ପୂଜା ଗ୍ରହଣ କରିବା ପାଇଁ ବରଦାନ ପ୍ରଦାନ କରିବାର କ୍ଷମତା ଦେଇଥାଏ। ଏଥିପାଇଁ ପ୍ରତିମୂର୍ତ୍ତିକୁ ବିଭିନ୍ନ ପର୍ଯ୍ୟାୟ ଦେଇ ଯିବାକୁ ପଡ଼ିଥାଏ। ଏଇଠାରେ ଆମେ କିଛି ପ୍ରମୁଖ ପଦକ୍ଷେପ ବିଷୟରେ ବର୍ଣ୍ଣନା କରୁଛୁ। ପ୍ରଥମ ପର୍ଯ୍ୟାୟରେ ମନ୍ଦିର ଆଖପାଖ ଅଞ୍ଚଳରେ ବାହାରିଥିବା ଶୋଭାଯାତ୍ରା ବା ମୂର୍ତ୍ତିର ଶୋଭାଯାତ୍ରା। ଅଯୋଧ୍ୟାରେ ରାମମୂର୍ତ୍ତି ପାଇଁ ଜାନୁଆରୀ 17 ତାରିଖରେ ଶୋଭାଯାତ୍ରା ହେବ। ଏହି ଯାତ୍ରା ସମୟରେ ମୂର୍ତ୍ତିକୁ ଦର୍ଶକମାନେ ସ୍ୱାଗତ କରିବା ସହିତ ସେମାନଙ୍କର ଭକ୍ତି ଭାବକୁ ଏଥି ଭିତରେ ସ୍ଥାନାନ୍ତରିତ କରାଯାଇ ଏହି ମୂର୍ତ୍ତିରେ ଦିବ୍ୟ ଶକ୍ତିକୁ ପରିପୂର୍ଣ୍ଣ କରିଦେବ। ତେଣୁ ଭକ୍ତ ହିଁ ମୂର୍ତ୍ତିକୁ ଭଗବାନରେ ପରିଣତ କରିବାର ଯୋଜନା ଆରମ୍ଭ କରିଥାଏ। ଏହି ମୂର୍ତ୍ତି ମଣ୍ଡପକୁ ଫେରିବା ପରେ ପ୍ରାଣ ପ୍ରତିଷ୍ଠାର ରୀତିନୀତି ଆରମ୍ଭ ହୋଇଥାଏ। ଗୁଜୁରାଟର ବାପିରେ ଥିବା ପରାଶର ଜ୍ୟୋତିଷାଳୟ ଚଳାଉଥିବା ଡକ୍ଟର ଦୀପକ ଭାଇ ଜ୍ୟୋତିଷାଚାର୍ଯ୍ୟ କହିଛନ୍ତି, ଉଭୟ ଚଳନ୍ତି ବିଗ୍ରହ, ଅର୍ଥାତ୍ ଯାହାକୁ ସ୍ଥାନାନ୍ତର କରାଯାଇପାରିବ, ଏବଂ ସ୍ଥିର ମୂର୍ତ୍ତି ଯାହା ମନ୍ଦିର ଭିତରେ ରହିବ, ଏ ଉଭୟଙ୍କ ପାଇଁ ପ୍ରାଣ ପ୍ରତିଷ୍ଠା କରାଯାଇପାରିବ। ନୂଆଦିଲ୍ଲୀର ଶ୍ରୀ ଲାଲ ବାହାଦୁର ଶାସ୍ତ୍ରୀ ଜାତୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର ବେଦ ବିଭାଗର ପ୍ରଫେସର ଡକ୍ଟର ସୁନ୍ଦର ନାରାୟଣ ଝା କହିଛନ୍ତି ଯେ ଯେତେବେଳେ ପ୍ରାଣ ପ୍ରତିଷ୍ଠା ପାଇଁ ମନ୍ତ୍ର ଜପ ଆଦି କରାଯାଏ, ସେତେବେଳେ ମୂର୍ତ୍ତି ଜୀବିତ ହେବା ଏବଂ ସେହି ଜୀବନକୁ ତ୍ୟାଗ କରିବାକୁ ପ୍ରସ୍ତୁତ ରହିବା ପାଇଁ ପ୍ରାର୍ଥନା କରାଯାଏ। କାରଣ ଯଦି ସେହି ନିର୍ଦ୍ଦିଷ୍ଟ ମୂର୍ତ୍ତି କ୍ଷତିଗ୍ରସ୍ତ ହୁଏ ବା ଭାଙ୍ଗିଯାଏ, ତାହେଲେ ସେହି ସ୍ଥାନରେ ଆଉ ଏକ ପ୍ରତିମୂର୍ତ୍ତି ସ୍ଥାପନା କରିବାକୁ ପଡ଼ିବ ଏବଂ କ୍ଷତିଗ୍ରସ୍ତ ମୂର୍ତ୍ତିରୁ ନୂଆ ମୂର୍ତ୍ତିକୁ ଜୀବନ ପ୍ରବାହିତ ହେବା ଦରକାର। ମୂର୍ତ୍ତିକୁ ପ୍ରାଣ ପ୍ରତିଷ୍ଠା ପାଇଁ ପ୍ରସ୍ତୁତ କରିବା ଲାଗି ଏକାଧିକ ଅଧିବାସ କରାଯାଇଥାଏ, ଯେଉଁଥିରେ ମୂର୍ତ୍ତିକୁ ବିଭିନ୍ନ ସାମଗ୍ରୀରେ ବୁଡ଼ାଇ ଦିଆଯାଏ। ଗୋଟିଏ ରାତି ପାଇଁ ମୂର୍ତ୍ତିକୁ ପାଣି ଭିତରେ ରଖାଯାଏ, ଯାହାକୁ ଜଳାଧିବାସ କୁହାଯାଏ। ତାପରେ ଏହା ଶସ୍ୟରେ ବୁଡ଼ିଯାଏ, ଯାହାକୁ ଧାନ୍ୟାଧିବାସ କୁହାଯାଏ। ତେବେ ଯାହା ବୁଝାଇ ଦେଇଛନ୍ତି ଯେ ଯେତେବେଳେ ଏକ ମୂର୍ତ୍ତି ତିଆରି କରାଯାଉଛି, ସେତେବେଳେ କାରିଗରଙ୍କ ଉପକରଣରୁ ଏହା ବିଭିନ୍ନ ପ୍ରକାରର ଆଘାତ ପାଇଥାଏ। ଏଭଳି ସମସ୍ତ ଆଘାତକୁ ଭଲ କରିବା ପାଇଁ ଏହି ଅଧିବାସ ଉଦ୍ଦିଷ୍ଟ ଅଟେ। ତେବେ ସେ ପୁଣି କହିଛନ୍ତି ଯେ ଏହି ପ୍ରକ୍ରିୟା ଅନ୍ୟ ଏକ ଉଦ୍ଦେଶ୍ୟ ପୂରଣ କରିଥାଏ। ଯଦି ମୂର୍ତ୍ତିରେ ତ୍ରୁଟି ରହିଛି କିମ୍ବା ଯଦି ପଥରଟି ଭଲ ଗୁଣବତ୍ତାର ନୁହଁ, ତେବେ ଏହା ବିଭିନ୍ନ ପଦାର୍ଥରେ ବୁଡ଼ିଯିବା ବେଳେ ଜଣାପଡ଼ିବ। ସ୍ନାନ ଏବଂ ଅଭିଷେକ। ଏହାପରେ ମୂର୍ତ୍ତିକୁ ବିଧିବଦ୍ଧ ସ୍ନାନ କରାଯାଏ ଏବଂ ବିଭିନ୍ନ ସାମଗ୍ରୀ ସହିତ ଅଭିଷେକ କରାଯାଏ। ବିଏପିଏସ୍ ସ୍ୱାମୀ ନାରାୟଣ ସଂସ୍ଥା ଅନୁଯାୟୀ ଏହି ରୀତିନୀତିରେ 108 ପ୍ରକାରର ସାମଗ୍ରୀ ଅନ୍ତର୍ଭୁକ୍ତ ହୋଇପାରେ, ଯେପରିକି ପଞ୍ଚାମୃତ, ବିଭିନ୍ନ ଫୁଲ ଏବଂ ପତ୍ରରୁ ପ୍ରସ୍ତୁତ ସୁଗନ୍ଧିତ ଦ୍ରବ୍ୟ, ଗାଈର ଶିଙ୍ଗ ଉପରେ ଢାଳି ଅଣାଯାଇଥିବା ପାଣି ଏବଂ ଆଖୁ ରସ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମାରୋହ ହେଉଛି ନେତ୍ରା ନିଷ୍ପଳନ ବା ଦେବତାଙ୍କର ଆଖି ଖୋଲିବା ବା ଚକ୍ଷୁଦାନ। ତେବେ କ'ଣ ଅଟେ ଏହି ଚକ୍ଷୁଦାନ? ସ୍ନାନ ଓ ଅଭିଷେକ ପରେ ମୂର୍ତ୍ତିକୁ ଜାଗ୍ରତ କରିବାର ସମୟ ଆସିଥାଏ। ଅନେକ ମନ୍ତ୍ର ପାଠ କରାଯାଏ, ଯେଉଁଥିରେ ବିଭିନ୍ନ ଦେବତାମାନେ ଆସି ଏହାର ବିଭିନ୍ନ ଅଙ୍ଗକୁ ସଞ୍ଜୀବିତ କରିବାକୁ କୁହାଯାଏ। ସୂର୍ଯ୍ୟ ଆଖି, ବାୟୁ କାନ, ଚନ୍ଦ୍ର ମନ ଇତ୍ୟାଦି। ତାପରେ ଆସିଥାଏ ଅନ୍ତିମ ପଦକ୍ଷେପ, ପ୍ରତିମୂର୍ତ୍ତିର ଆଖି ଖୋଲିବା। ଏହି ସମାରୋହରେ ଦେବତାଙ୍କ ଆଖିରେ ସୁନା କାଠିରେ ଅଞ୍ଜନ ଲଗାଇ ଦିଆଯାଏ। ଏହି ପ୍ରକ୍ରିୟା ପଛପଟୁ କରାଯାଏ, କାରଣ ବିଶ୍ୱାସ କରାଯାଏ ଯେ ଯଦି କେହି ଭଗବାନଙ୍କର ଆଖି ଖୋଲିବା କ୍ଷଣି ତାଙ୍କ ଆଖିକୁ ଦେଖିଥାନ୍ତି, ତେବେ ତାଙ୍କର ତେଜକୁ ସହ୍ୟ କରିପାରିବେ ନାହିଁ। ପ୍ରଥମେ ଚକ୍ଷୁଦାନ ପାଇଁ ବ୍ୟବହୃତ ଅଞ୍ଜନକୁ ଜଳୁଦ ପର୍ବତର କଳା ପଥର ଗୁଣ୍ଡରେ ତିଆରି କରାଯାଉଥିଲା, କିନ୍ତୁ ସେହି ପର୍ବତ ଏବେ ଚୀନରେ ଥିବାରୁ ଆମେ ଘିଅ ଏବଂ ମହୁରେ ତିଆରି କରୁଛୁ ବୋଲି ଯାହା କହିଛନ୍ତି। ତେବେ ଏହି ଅଞ୍ଜନକୁ ଲଗାଇବା ପରେ ଏବଂ ଦେବତାଙ୍କର ଆଖି ଖୋଲିବା ପରେ ମୂର୍ତ୍ତି ଜୀବିତ ହୋଇଛି ଏବଂ ଏବେ ସେ ଭକ୍ତଙ୍କର ପୂଜା ଗ୍ରହଣ କରିପାରିବ ବୋଲି ବିଶ୍ୱାସ କରାଯାଏ। ତେବେ ଏଗୁଡ଼ିକ କେଉଁ ସବୁ ଶାସ୍ତ୍ରରେ ରହିଛି? ଦର୍ଶକ ବନ୍ଧୁ, ପ୍ରାଣ ପ୍ରତିଷ୍ଠାର ପ୍ରକ୍ରିୟା ବେଦରେ ଉଲ୍ଲେଖ କରାଯାଇଛି ଏବଂ ବିଭିନ୍ନ ପୁରାଣରେ ବିସ୍ତୃତ ଭାବରେ ଏ ସମ୍ପର୍କରେ ବର୍ଣ୍ଣନା ମଧ୍ୟ କରାଯାଇଛି, ଯେପରିକି ମତ୍ସ୍ୟ ପୁରାଣ, ବାମନ ପୁରାଣ, ନାରଦ ପୁରାଣ ଇତ୍ୟାଦି ଇତ୍ୟାଦି। ଏମିତି କୌଣସି ମୂର୍ତ୍ତି ଅଛି କି ଯାହାର ପ୍ରାଣ ପ୍ରତିଷ୍ଠାର ଆବଶ୍ୟକତା ହିଁ ନାହିଁ? ତେବେ ଯାହା କହିଛନ୍ତି, ଗଣ୍ଡକୀ ନଦୀରେ ମିଳୁଥିବା ଶାଳଗ୍ରାମ ଏବଂ ନର୍ମଦା ନଦୀରେ ମିଳୁଥିବା ନମ୍ରଦେଶ୍ୱର ନାମକ ଦୁଇଟି ଦିବ୍ୟ ବସ୍ତୁକୁ ପ୍ରାଣ ପ୍ରତିଷ୍ଠାର ଆବଶ୍ୟକତା ନାହିଁ, କାରଣ ସେମାନେ ନିଜ ଭିତରେ ଦେବତ୍ୱ ବହନ କରନ୍ତି। ଏକ ଅସମ୍ପୂର୍ଣ୍ଣ ମନ୍ଦିରରେ ପ୍ରାଣ ପ୍ରତିଷ୍ଠା କରାଯାଇପାରିବ କି? ଦୀପକ ଭାଇଙ୍କ କହିବା ଅନୁଯାୟୀ ମନ୍ଦିର ନିର୍ମାଣ ସମ୍ପୂର୍ଣ୍ଣ ଶେଷ ହେବା ପୂର୍ବରୁ ମୂର୍ତ୍ତିକୁ ଜୀବନ୍ତ କରାଯାଇପାରିବ। ପ୍ରାଣ ପ୍ରତିଷ୍ଠା ପୂର୍ବରୁ କେବଳ ଗର୍ଭଗୃହ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେବା ନିହାତି ଆବଶ୍ୟକ ଅଟେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଅଯୋଧ୍ୟାରେ ଜାନୁଆରୀ ମାସ 22 ତାରିଖରେ ପ୍ରଭୁ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେବାର କିଛି ପର୍ଯ୍ୟାୟ ବା ସୋପାନ। ଏହି ଭିଡ଼ିଓରୁ ଆପଣମାନେ ବୁଝିପାରିଥିବେ ଯେ ପ୍ରଭୁ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା କିପରି ଭାବରେ ହେବ ବା ମୂର୍ତ୍ତିମାନଙ୍କ ମଧ୍ୟରେ ଜୀବନ୍ୟାସ କିପରି ଭାବରେ କରାଯାଇଥାଏ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଜୟ ଶ୍ରୀରାମ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।